ତ ଗାଇସ୍, ମୁଇଁ ଖେତ୍କେ ଆସିଥିଲି ଦେଖି ସେ ପାଏନ୍ ଯେନ୍ ଲଗେଇଥିଲି ଆଜିକା କେନ୍ତା କାଣା ହେଲା ବୋଲିକି। ଗାଇସ୍, ଦେଖ କେତେ କେନ୍ତା ଭାଗ୍ୟ ଦେଖ ହେଲା, ଆମର ଖେତେ ପାଏନ୍ ଶୁଖି ଯାଇଥିଲା ବୋଲି ଆମେ ଦାଦା ଘରକେ ଆଜି ବୋରିଂରୁ ପାଏନ୍ ମାଗିକରି ପାଏନ୍ ଲଗେଇଥିନୁ। ପାଏନ୍ ଏନ୍ତା ଡୁଲି ଦେଖ ପୁରି ଦେଲା ବେଲକେ ନିଆ ବର୍ଷା ଦେଖ କେନ୍ତା ହଉଛି ଦେଖ ଗାଇସ୍। ଆର୍ ଟିକେ ଯଦି ଆଗରୁ ବର୍ଷା ହେଇଥିଲେ ଆମେ କାହିଁ ପାଏନ୍ ଲଗେଇଥିନୁ, ତୁମେ ଭାବି ଦେଖ ୟାର। ତ ମୁଇଁ ଏଇଟା ଗୋଟେ ତାଲ ଗଛ ଦେଖ ନୁକିଛେ, ଏଇଟା ପାଏନ୍ ରେସ୍ ବର୍ଷୁଛେ ଗାଇସ୍। ଦେଖ, ପାଏନ୍ ପୁରା ବହୁତ ରେସ୍ ବର୍ଷୁଛେ। ତ ମୋର୍ ବାପା ଏଇଟା ମୁଇଁ ଫୋନ୍ କନି ବେଲେ ମୋତେ ନେଇ ଆସୁଛେ ଛତା ଧରିକିରି। ତମକୁ ମୁଇଁ ଟିକେ ବ୍ୟାକ୍ କ୍ୟାମେରା କରିକି ଦେଖୁଛେ ମୋର୍ ବାପାକେ। ଗାଇସ୍, ସେ ଦେଖ ମୋର୍ ବାପା ଦେଖ, ସେ ଦେଖ, ସେ ଦେଖ ଛତା ଆନି ରହୁଛେ ଦେଖ ସେଆଡ଼ୁ। ହେ ତାଲ ଗଛ ଛକି ଦେଇଛେ ଗାଇସ୍। ଯଦି ବର୍ଷାଟା ନା ତାମାନେ ଯଦି କାଲି ରାତିରେ କି କିମ୍ବା ଆଜି ସକାଳୁ କମ୍ ସେ କମ୍ ବର୍ଷି ଯାଇଥିତା ବେଲେ ଆମେ କାହିଁ ଇନକେ ପାଣି ଲଗେଇଥିଲୁ ଗାଇସ୍? ତୁମେ ଦେଖ, ପାଣି ଲଗେଇ ସେନୁ ଡୁଲି ପଡ଼ିଲା, ତାପରେ ବର୍ଷା ହଉଛେ। ଏଇଟା ମାରିଦେଲା ଏଇଟା ମା, ବହୁତ ଅନ୍ୟାୟ କରୁଛେ ବର୍ଷା ଆମକୁ। ତ ମୋ ବାପା ମୋତେ ଛତା ଧରିକି ନେଇ ଆସୁଛେ ଗାଇସ୍। ଦେଖ, ମୁଇଁ ତାଲ ଗଛ ନୁକିଛେ ଏଇଟା। ଓ ମାଇ ଗଡ୍, ବର୍ଷା ଏତେ ସ୍ପିଡ୍ ହେଇଛେ ମା, ମୋତେ ଖୁସ୍ ଲାଗିଯାଉଛି ଗାଇସ୍। ଆଉ ଗୋଟେ କଥା ଅଡ଼କ ଅଡ଼କ ଦେଖ, ହେ ଦେଖ ଗାଇସ୍, ଦାଦା ଘରେ ଗୋଟେ ଏଟା ପଲା ରହୁଛନ୍, ବର୍ଷା ଦେଖ ହଉଛେ ଆଉ ରହୁଛନ୍, ଜୁମ୍ କରସି ଦେଖୁଛ ଗାଇସ୍। ଓ ମାଇ ଗଡ୍। ତ ମୋର୍ ବାପା ଫାଇନାଲି ଏବେ ଆମ ଡୁଲିକେ ପଲେଇ ଆସିଲାନ। ତ ଆମେ ଯେହେତୁ ପାଣି ଲଗେଇଥିଲୁ ବୋଲେ ଘାଇ ବି ସବୁ କଟା ହେଇଥିଲା କିନି ବୋଲେ ମୋର୍ ବାପା ହେଟା ରଫା ଧରିକି ଆଇଛେ ଗାଇ, ସେଟା ସବୁ ଘାଇକେ ବାନ୍ଧି ଦେମୁ ଇଥନକା। ଓ ବାବା, ଭିଜିଗନି ନା। ତ ରଫାରେ ଏଟା ସବୁ ଘାଇ ବାନ୍ଧି ଦେମୁ। ସେ ଘାଇ ଏନେ କଟା ହେଇଥିଲା, ଇନଟା ହେନେ କଟା ହେଇଥିଲା ଘାଇ, ହେ ଡୁଲିରୁ ଇନକେ ପାଏନ୍ ଆନବାର୍ ଲାଗି। ତ ଯେହେତୁ ବର୍ଷାଟା ଯେହେତୁ ହେଇଯାଉଛେ, ତ ବହୁତଟେ ବର୍ଷା ହଉଛେ, ଯାହା ଲାଗୁଛେ ବହୁତ ଗୋଟେ ଘଣ୍ଟା ଭିତରେ। ଆଉ ଏଇଟା ପୁରି କରି ଡୁଲି ପୁରି କରି ହେ ଆର୍ ଆଡ଼ୁ ପାଏନ୍ ଉଛଲି କରି ଆଇବା ମତେ ଯାହା ଲାଗୁଛେ ଯେ ପୁରା। ଆନନ୍ ଛତାନ ଛତାନ ବୁଆ ତ ଦେଖ ତ ପାଉ କେନ୍ତା ବର୍ଷା ଦେଖ ତ।